ନୂଆ ଦୃଶ୍ୟକୁ ସୁସ୍ୱାଗତ ଓ ଅଭିନନ୍ଦନ। ବ୍ରିଟିଶ ଶାସନ ସମୟରେ ପାଇକ ବିଦ୍ରୋହ ସାହସର ସହିତ କରିଥିବା ଏକ ମହାନ ବିଜୟୀ, ଆସନ୍ତୁ ସଂକ୍ଷିପ୍ତରେ ଜାଣିବା। ମହାଶୟ ଶ୍ରୀଯୁକ୍ତ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଓ ଭ୍ରମର ରାୟ ଥିଲେ ଜଣେ ଐତିହାସିକ ପାଇକ ବିଦ୍ରୋହୀ। 1847 ମସିହା ଖୋର୍ଦ୍ଧା, ଆଉ ହଁ, ଖୋର୍ଦ୍ଧା ରାଜାଙ୍କର ସେନାପତି କାର୍ଯ୍ୟ କରୁଥିଲେ। ଜମିଦାର ଓ ଭୂସ୍ୱାମୀ ଥିଲେ। ଯେଉଁ ସମୟରେ ଇଂରେଜମାନେ ଆଇନ ଭାବେ ଅତ୍ୟନ୍ତ କର ବଳପୂର୍ବକ ଭାବେ ଦଖଲ କରୁଥିଲେ, ଇଂରେଜଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଖୋର୍ଦ୍ଧା ରାଜାଙ୍କର ସେନାପତି ନିର୍ବାଚିତ ହୋଇଥିଲେ। ମହାଶୟଙ୍କ ଠାରୁ କିଛି ଷଡ଼ଯନ୍ତ୍ର କରି ମହାଶୟଙ୍କ ବିରୁଦ୍ଧରେ ସମସ୍ତ ଜମି କୃଷ୍ଣ ସିଂହ ନିଜ ଭାଇଙ୍କ ନାଁରେ କରିଥିଲେ। ମୁଖ୍ୟ ବିଦ୍ରୋହରେ ବକ୍ସି ଜଗବନ୍ଧୁ ଥିଲେ ମୁଖ୍ୟ ବିଦ୍ରୋହୀ ଓ ଲିଡର। ଦୃଶ୍ୟଟି କେମିତି ଲାଗିଲା ନିଜର ମତ ଦିଅନ୍ତୁ।